ଦୀର୍ଘଦିନର ବ୍ୟବଧାନ ପରେ ଖୋଲିଲା ଅଙ୍ଗନୱାର୍ଡି ଏବଂ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ଶୁଭିଲା ଅ, ଆ, ଇ ଏବଂ ଏ ବି ସିଡିର ଡାକ। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ସମସ୍ତ ଜିଲ୍ଲାରେ ଖୋଲିଲା ଅଙ୍ଗନୱାର୍ଡି। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମନ୍ୱିତ ମହିଳା ଏବଂ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ 213ଟି ଅଙ୍ଗନୱାର୍ଡି ଆଜିଠୁ ଖୋଲିଛି। ଦୀର୍ଘ 11 ମାସର ବ୍ୟବଧାନ ପରେ ଛୋଟ ଛୋଟ ପିଲାମାନେ ଗୋଟିଏ ଛାତ ତଳେ ପୁଣି ଏକାଠି ହୋଇଛନ୍ତି। ଅଙ୍ଗନୱାର୍ଡିର ଶିଶୁମାନଙ୍କ ଗୀତରେ ମନକୁ ଛୁଇଁଲା ଏକ ନୂଆ ଭାବନା। ଗୋଟିଏ ପଟେ ଗଞ୍ଜାମ ଜିଲ୍ଲା କରୋନା ପାଇଁ ହଟସ୍ପଟ୍ ରହିଥିବା ବେଳେ ଏବେ ତାର ପ୍ରଭାବ ଧୀରେ ଧୀରେ କରୋନା ସଂକ୍ରମିତ ନିୟନ୍ତ୍ରିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଖୋଲାଯାଇଛି ଅଙ୍ଗନୱାର୍ଡି। ଆଜି ପ୍ରଥମ ଦିନରେ ସମସ୍ତ କେନ୍ଦ୍ରରେ ଅଙ୍ଗନୱାର୍ଡି ଦିଦିମାନେ ଶିଶୁମାନଙ୍କୁ ବନ୍ଦାପନା କରି ସ୍ୱାଗତ କରିଛନ୍ତି। ହିଞ୍ଜିଳିକାଟୁରେ ଥିବା 4 ଏବଂ 5 ନମ୍ବର ୱାର୍ଡରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ସମନ୍ୱିତ ମହିଳା ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶୁଭଶ୍ରୀ ପାତ୍ର, ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାଙ୍କୁ ଚକୋଲେଟ୍ ପ୍ରଦାନ ସହ ବନ୍ଦାପନା କରି ହାତ ଧରି ଶ୍ରେଣୀ ଗୃହକୁ ପ୍ରବେଶ କରାଇଥିଲେ। ପ୍ରଥମ ଦିନରେ ସମସ୍ତ କେନ୍ଦ୍ରରେ ଆଶାନୁରୂପ ଶିଶୁ ଉପସ୍ଥିତ ଥିଲେ। ଏହି ସମୟରେ ସୁପରଭାଇଜର ସୋନାଲି ବେହେରା, ବନଜା ବେହେରା, ମୁକ୍ତାଦେବୀ ୱାଇ, ଶୋଭା ଅଙ୍ଗନୱାର୍ଡି ଦିଦି, ସୁମିତ୍ରା ସାହୁ, ସୁଜାତା ସାହୁ, ସୁଚିତ୍ରା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ମନୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।